ବୁର୍ଲା ଭିସୁଟ୍ରେ ଲାଗୁ ହେଲା ୟୁନିଫର୍ମ ବା ଡ୍ରେସ୍ କୋଡ୍। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ଲାଗୁ ହୋଇଛି। ଏଥିସହିତ ଛାତ୍ରୀଙ୍କୁ ଓଢ଼ଣୀ ମନା ହୋଇଛି। ୨୦୨୫-୨୬ ବର୍ଷ ପାଇଁ ଆଡମିଶନ ନେଇଥିବା ସମସ୍ତ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ଏଥିରେ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ବାଦ୍ ଦିଆଯାଇଛି। ପୁଅଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଏବଂ ସାର୍ଟ ରହିଥିବା ବେଳେ ଝିଅଙ୍କ ପାଇଁ ସଲୱାର କମିଜ ସହିତ ୱେଷ୍ଟ କୋଟ୍କୁ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଝିଅଙ୍କ ପାଇଁ ଦୁପଟ୍ଟା ବା ଓଢ଼ଣୀ ବାରଣ କରାଯାଇଛି। ପ୍ୟାଣ୍ଟ, ସଲୱାର ଏବଂ ୱେଷ୍ଟକୋଟ୍ର ରଙ୍ଗ ନେଭି ବ୍ଲୁ ଏବଂ ସାର୍ଟର ରଙ୍ଗ ବ୍ଲୁ ରହିବ ବୋଲି କୁହାଯାଇଛି।
ଦୁପଟ୍ଟା ଗୋଟେ ଜିନିଷଟା ଆକ୍ଚୁଆଲି ଏଇଟା ସୁନ୍ଦର ଦେଖିବା ପାଇଁ, ବହୁତ ସୁନ୍ଦର, କିନ୍ତୁ କୌଣସି ମେସିନାରୀ ବା ୱାର୍କସପ୍ ଯୋଉଠି ଚାଲିଥିବ, ଇଣ୍ଡଷ୍ଟ୍ରି ଏଇଟା ସେଫ୍ ନୁହେଁ। ଇଣ୍ଡଷ୍ଟ୍ରିରେ କେବେ ବି ଦେଖିବେନି କୌଣସି ଇଣ୍ଡଷ୍ଟ୍ରିରେ ଲେଡିଜ୍ ମାନଙ୍କୁ କେବେ ହେଲେ ଲୁଜ୍ ଡ୍ରେସେସ୍ ପିନ୍ଧିକି ଯିବା। ଆମର ସବୁବେଳେ ଥାଏ ଟାଇଟ୍ ଫିଟିଂ ଡ୍ରେସେସ୍ ପିନ୍ଧିବେ ଇଣ୍ଡଷ୍ଟ୍ରିରେ। ତ ଏଇଠି ଆମେ ଅତି ଟାଇଟ୍ ଫିଟିଂ ତ କରିପାରିବୁନି, କିନ୍ତୁ ଯୋଉ ଜିନିଷ ଗୁଡାକ ଆମର ଲୁଜଲି ଫିଟେଡ୍ ଡ୍ରେସେସ୍ ସେଗୁଡ଼ା ଆମେ ବ୍ୟାନ୍ କରିବୁ। କାହିଁକି ନା ଆମର ୱାର୍କସପ୍ ମାନଙ୍କରେ, ଲାବୋରେଟୋରୀ ମାନଙ୍କରେ ଯୋଉଠି ମୁଭିଂ ପାର୍ଟସ ରହୁଛି, ସେଇଠି ଏଗୁଡ଼ାକ ଲାଗିଯିବାର ଚାନ୍ସ ରହୁଛି। ଯଦି ଲାଗିଗଲା ନିଶ୍ଚିତ ଭାବରେ ଗୋଟେ ଆକ୍ସିଡେଣ୍ଟ ହେଇଯିବ, ସେମାନେ ଟାଣି ହେଇଯିବେ। ଆଇଦର ଚୁନରିଟା ବାହାରିକି ପଳେଇବ କିମ୍ବା ଚୁନରି ସହିତ ସେ ପିଲାଟି ବା ସେଇ ଝିଅଟି ଟାଣି ହେଇକିରି ପଳେଇବ।
ସେଥିପାଇଁ ୱେଷ୍ଟକୋଟକୁ ଆପଣ
ସେଥିପାଇଁ ମୁଁ ୱେଷ୍ଟକୋଟକୁ ପ୍ରିଫର କରିଛି ତାଙ୍କରି ନିରାପତ୍ତା ପାଇଁ।